ଏଭ୍ରିୱାନ୍, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇପ୍ସା ଟିଚ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଢ଼ିବା ପାଷ୍ଟ ଟେନ୍ସର ସେଣ୍ଟେନ୍ସ ବିଷୟରେ। ହେଲା ପିଲାମାନେ, ପାଷ୍ଟ ଟେନ୍ସ ବା ତାକୁ ଓଡ଼ିଆରେ ଆମେ କ'ଣ କହିବା? ଅତୀତ କାଳ। ହେଲା ପିଲାମାନେ, ପାଷ୍ଟ ଟେନ୍ସ ଆମର କେତେ ପ୍ରକାରର? ଚାରି ପ୍ରକାରର। ଏକରେ ହେଲା ସିମ୍ପଲ୍ ବା ଇନଡେଫିନାଇଟ୍, ଦୁଇରେ ହେଲା କଣ୍ଟିନ୍ୟୁଅସ୍, ତିନିରେ ହେଲା ପରଫେକ୍ଟ, ଚାରି ହେଲା ପରଫେକ୍ଟ କଣ୍ଟିନ୍ୟୁଅସ୍। ହେଲା ପିଲାମାନେ, ସିମ୍ପଲ୍ ବା ଇନଡେଫିନାଇଟ୍ରେ ପିଲାମାନେ କାମଟା ଆମର ଅନିଶ୍ଚିତ ଥିବ, ଅନିଶ୍ଚିତ, କାମଟା ଆମର ନିଶ୍ଚିତ ହେଇନଥିବ। ହେଲା ପିଲାମାନେ, ଅନିଶ୍ଚିତ ଥିବ। କଣ୍ଟିନ୍ୟୁଅସ୍ରେ ପିଲାମାନେ କାମଟା ଆମର ଅପୂର୍ଣ୍ଣ ଥିବ। ପରଫେକ୍ଟରେ ପିଲାମାନେ କାମଟା ଆମର ପୂର୍ଣ୍ଣ ହେଇଥିବ। ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ପିଲାମାନେ କାମଟା ଆମର ପୂର୍ଣ୍ଣ ହେଇଥିବ, କିନ୍ତୁ ପୁରାପୁରି ପୂର୍ଣ୍ଣ ହେଇନଥିବ। ତା ମାନେ କ'ଣ? କାମଟା ଆମର ସରିଯାଇଥିବ କିନ୍ତୁ ପୁରାପୁରି ସରିନଥିବ। ହେଲା ପିଲାମାନେ, ପୂର୍ଣ୍ଣ ହେଲେ ମଧ୍ୟ ଅପୂର୍ଣ୍ଣ। ହେଲା ପିଲାମାନେ, ମୁଁ ଅଲରେଡ଼ି ସିମ୍ପଲ୍ ବା ଇନଡେଫିନାଇଟ୍ର ସେଣ୍ଟେନ୍ସ ବିଷୟରେ ପଢ଼େଇ ସାରିଛି। ଯେଉଁମାନେ ଦେଖିନାହ, ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାର। ଆଜି ଆମେ ପିଲାମାନେ ପଢ଼ିବା କଣ୍ଟିନ୍ୟୁଅସ୍। ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଦୁଇରେ ଆଜି ଆମେ ପଢ଼ିବା past continuous tense. Past continuous tense. ହେଲା ପିଲାମାନେ, ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବା ତାକୁ ଆମେ ଓଡ଼ିଆରେ କ'ଣ କହିବା? ଅପୂର୍ଣ୍ଣ ଅତୀତ କାଳ। ଅପୂର୍ଣ୍ଣ ଅତୀତ କାଳ। ହେଲା ପିଲାମାନେ, ଅପୂର୍ଣ୍ଣ ଅତୀତ କାଳର ବାକ୍ୟ ପିଲାମାନେ ତିନି ପ୍ରକାରର। ହେଲା ପିଲାମାନେ, ବା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ ପିଲାମାନେ କେତେ ପ୍ରକାରର ନା ତିନି ପ୍ରକାରର। ଏକରେ ହେଲା ପିଲାମାନେ ଆଫର୍ମେଟିଭ, ବା ତାକୁ ଓଡ଼ିଆରେ ଆମେ କ'ଣ କହିବା ନା ଆସ୍ତିବାଚକ। ହେଲା ପିଲାମାନେ, ଦୁଇରେ ହେଉଛି ପିଲାମାନେ ନେଗେଟିଭ, ବା ତାକୁ ଓଡ଼ିଆରେ ଆମେ କ'ଣ କହିବା? ନାସ୍ତିବାଚକ। ତିନିରେ ହେଉଛି ପିଲାମାନେ ଇଣ୍ଟରଗେଟିଭ, ବା ତାକୁ ଓଡ଼ିଆରେ ଆମେ କ'ଣ କହିବା ନା ପ୍ରଶ୍ନବାଚକ। ହେଲା ପିଲାମାନେ, କେହି କେହି ପିଲାମାନେ ଏକାଥରେ ଅପୂର୍ଣ୍ଣ ଅତୀତ କାଳର ବାକ୍ୟକୁ ଚାରି ଭାଗରେ ବିଭକ୍ତ କରିଦିଅନ୍ତି। ଏକରେ ହେଲା ଆଫର୍ମେଟିଭ, ଦୁଇରେ ହେଲା ନେଗେଟିଭ, ତିନି ହେଲା ଇଣ୍ଟରଗେଟିଭ, ଚାରି ହେଲା ନେଗେଟିଭ ଇଣ୍ଟରଗେଟିଭ। ହେଲା ପିଲାମାନେ, କିନ୍ତୁ ପିଲାମାନେ ମୁଁ ଗୋଟିକ ପରେ ଗୋଟେ ପଢ଼େଇବି। ହେଲା ପିଲାମାନେ, କାହିଁକି ନା ମୁଁ ଚାହେଁ ପିଲାମାନେ ଭଲ କି ପଢ଼ନ୍ତୁ, ଭଲ କି ଜାଣନ୍ତୁ। ହେଲା ପିଲାମାନେ, ସେଇଥିପାଇଁ ପିଲାମାନେ ମୁଁ ଗୋଟିକ ପରେ ଗୋଟେ ପଢ଼େଇବି। ହେଲା ପିଲାମାନେ, ତେବେ ପିଲାମାନେ ମୁଁ ଅଲରେଡ଼ି ଆଫର୍ମେଟିଭ ବା ଆସ୍ତିବାଚକ ପଢ଼େଇ ସାରିଛି, ନେଗେଟିଭ ବା ନାସ୍ତିବାଚକ ପଢ଼େଇ ସାରିଛି। ଆଜି ପିଲାମାନେ ଆମେ ପଢ଼ିବା ଇଣ୍ଟରଗେଟିଭ ବା ପ୍ରଶ୍ନବାଚକ। ହେଲା ପିଲାମାନେ, ଇଣ୍ଟରଗେଟିଭ ବା ପ୍ରଶ୍ନବାଚକ ପିଲାମାନେ ଦୁଇ ପ୍ରକାରର। ଏକରେ ହେଲା ଇଣ୍ଟରଗେଟିଭ ବା ତାକୁ ଓଡ଼ିଆରେ ଆମେ କ'ଣ କହିବା? ପ୍ରଶ୍ନବାଚକ। ଦୁଇରେ ହେଉଛି ପିଲାମାନେ ନେଗେଟିଭ ଇଣ୍ଟରଗେଟିଭ। ନେଗେଟିଭ ଇଣ୍ଟରଗେଟିଭ ପିଲାମାନେ ଦେଖାହେଉଛି ନା? ଦେଖ, ନେଗେଟିଭ ଇଣ୍ଟରଗେଟିଭ ବା ତାକୁ କ'ଣ କହିବା? ନାସ୍ତି ପ୍ରଶ୍ନବାଚକ। ନାସ୍ତି ପ୍ରଶ୍ନବାଚକ। ହେଲା ପିଲାମାନେ, ଏବେ ପିଲାମାନେ ଆମେ ଇଣ୍ଟରଗେଟିଭର ଆଉ ନେଗେଟିଭ ଇଣ୍ଟରଗେଟିଭର କ'ଣ ଦେଖିବା? ବାକ୍ୟ ଦେଖିବା ବା ସେଣ୍ଟେନ୍ସ ଦେଖିବା। ସେଣ୍ଟେନ୍ସ ଦେଖିବା ପୂର୍ବରୁ ପିଲାମାନେ ମୁଁ ବାରମ୍ବାର କହେ, କ'ଣ ଜାଣିବାକୁ ଆମକୁ ପଡ଼ିବ? ଫର୍ମୁଲା। ଆଉ କ'ଣ ପିଲାମାନେ? ପ୍ରଶ୍ନବାଚକ ବା ଇଣ୍ଟରଗେଟିଭର ଆମେ ପ୍ରଥମେ ଦେଖିବା କ'ଣ ଫର୍ମୁଲା, ତାପରେ ଦେଖିବା ଏକ୍ଜାମ୍ପଲ୍। ହେଲା ପିଲାମାନେ? ତେବେ ପିଲାମାନେ, ଫର୍ମୁଲାକୁ ଦେଖ। ମୁଁ ବାରମ୍ବାର କହୁଛି ପିଲାମାନେ, ଫର୍ମୁଲା ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ପିଲାମାନେ, ଯଦି ଆମେ ଫର୍ମୁଲା ଜାଣିନଥିବା, ତେବେ ପିଲାମାନେ ଆମେ ଓଡ଼ିଆରୁ ଇଂରାଜୀକୁ କିମ୍ବା ଇଂରାଜୀରୁ ଓଡ଼ିଆକୁ ସହଜରେ ଟ୍ରାନ୍ସଲେସନ୍ କରିପାରିବା ନାହିଁ। ହେଲା ପିଲାମାନେ? ମୁଁ ସେଥିପାଇଁ ବାରମ୍ବାର କହୁଛି, ଏକ୍ଜାମ୍ପଲ୍ ଜାଣିବା ପୂର୍ବରୁ, ଦେଖିବା ପୂର୍ବରୁ ଫର୍ମୁଲାକୁ ନିହାତି ଭାବରେ ମନେ ରଖିବା ଦରକାର। ହେଲା ପିଲାମାନେ? ଦେଖ ପିଲାମାନେ, ଫର୍ମୁଲାକୁ ଦେଖ। ୱାଜ୍ କିମ୍ବା ୱେୟାର ପ୍ଲସ୍ ସବଜେକ୍ଟ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ plus ING plus object. ହେଲା ପିଲାମାନେ? ଦେଖ, ୱାଜ୍ କିମ୍ବା ୱେୟାର ପ୍ଲସ୍ ସବଜେକ୍ଟ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ING। ପିଲାମାନେ, ଭର୍ବର ଫାଷ୍ଟ ଫର୍ମ କ'ଣ ନା V1। ହେଲା ପିଲାମାନେ? ଭର୍ବର first form V1 plus ING plus object। ହେଲା ପିଲାମାନେ? ଏବେ ପିଲାମାନେ ଆମେ ଦେଖିବା ଏକ୍ଜାମ୍ପଲ୍। ଯଦି ପିଲାମାନେ ଆମେ ଏକ୍ଜାମ୍ପଲ୍ ନ ଦେଖିବା, ତେବେ କେମିତି ଜାଣିବା ଯେ ଫର୍ମୁଲାଟା କେମିତି ୟୁଜ୍ ହେଉଛି? ଦେଖ ପିଲାମାନେ, ମୁଁ ଯାଉଥିଲି କି? ମୁଁ ଯାଉଥିଲି କି? କେମିତି ପିଲାମାନେ ଲେଖିବା ଦେଖ। ୱାଜ୍ ଲେଖିବା ନା ପ୍ରଥମେ ୱେୟାର ଲେଖିବା? କେମିତି ଜାଣିବା ଯେ ଆମେ ୱାଜ୍ ଲେଖିବା ପ୍ରଥମେ ନା ୱେୟାର ଲେଖିବା? ଦେଖ ପିଲାମାନେ, ଏଇ ସେଣ୍ଟେନ୍ସରେ ପ୍ରଥମେ ଦେଖିବା ସବଜେକ୍ଟ କିଏ? ମୁଁ। ମୁଁର ଇଂରାଜୀ କ'ଣ? I. I ପାଖରେ ପିଲାମାନେ ୱାଜ୍ ଲାଗେ ନା ୱେୟାର ଲାଗେ? କ'ଣ ଲାଗେ ପିଲାମାନେ? ୱାଜ୍ ଲାଗେ। ଆମେ ଲେଖିବା ୱାଜ୍ ପ୍ଲସ୍ ସବଜେକ୍ଟ। ଏଇ ସେଣ୍ଟେନ୍ସରେ ପିଲାମାନେ ସବଜେକ୍ଟ କିଏ? ମୁଁ। ମୁଁର ଇଂରାଜୀ କ'ଣ? I. Plus ଭର୍ବର ଫାଷ୍ଟ ଫର୍ମ। ଏଇ ସେଣ୍ଟେନ୍ସରେ ପିଲାମାନେ ଭର୍ବ କିଏ? ଯାଉଥିଲି। ଯାଉଥିଲି ଆମେ କ'ଣ କହନ୍ତି ନା ଅତୀତ କାଳରେ? ବର୍ତ୍ତମାନ କାଳରେ ଆମେ କ'ଣ କହନ୍ତି? ଯାଏ ବା ଯାଉଛି। ଯାଏର ଇଂରାଜୀ ପିଲାମାନେ କ'ଣ? ଗୋ। ଗୋ। ଗୋରେ ପିଲାମାନେ କ'ଣ ଲାଗିବ? ING। ହେଲା ପିଲାମାନେ? ମୁଁ ଯାଉଥିଲି କି? Was I going? Was I going? ସେମିତି ପିଲାମାନେ ଆଉ ଗୋଟିଏ ଦେଖିନିଅ। ଆମ୍ଭେମାନେ ଯାଉଥିଲୁ କି? ଆମ୍ଭେମାନେ ଯାଉଥିଲୁ କି? କେମିତି ପିଲାମାନେ ଲେଖିବା ଦେଖ। ପ୍ରଥମେ ଦେଖିବା ଏଇ ସେଣ୍ଟେନ୍ସରେ ସବଜେକ୍ଟ କିଏ? ଆମ୍ଭେମାନେ। ଆମ୍ଭେମାନେର ଇଂରାଜୀ କ'ଣ? We. We ପାଖରେ ପିଲାମାନେ ୱାଜ୍ ଲାଗେ ନା ୱେୟାର ଲାଗେ? କ'ଣ ପିଲାମାନେ ଲାଗେ? ୱେୟାର ଲାଗେ। ଆମେ ଲେଖିବା ୱେୟାର ପ୍ଲସ୍ ସବଜେକ୍ଟ। ଏଇ ସେଣ୍ଟେନ୍ସରେ ପିଲାମାନେ ସବଜେକ୍ଟ କିଏ? ଆମ୍ଭେମାନେ। ଆମ୍ଭେମାନେର ଇଂରାଜୀ କ'ଣ? We. Plus ଭର୍ବର ଫାଷ୍ଟ ଫର୍ମ। ଏଇ ସେଣ୍ଟେନ୍ସରେ ପିଲାମାନେ ଭର୍ବ କିଏ? ଯାଉଥିଲୁ। ହେଲା ପିଲାମାନେ? ବା ଯାଏ। ଯାଏର ଇଂରାଜୀ କ'ଣ? ଗୋ। ଗୋରେ ପିଲାମାନେ ଆମେ କ'ଣ ଲଗେଇବା? ING। ହେଲା ପିଲାମାନେ? ଆମ୍ଭେମାନେ ଯାଉଥିଲୁ କି? Were we going? ହେଲା ପିଲାମାନେ? ଏବେ ପିଲାମାନେ ଆମେ ଆହୁରି ଗୋଟିଏ ଦେଖିନେବା। ଦେଖ ପିଲାମାନେ, ତୁ ଯାଉଥିଲୁ କି? ତୁ ଯାଉଥିଲୁ କି? ଦେଖ ପିଲାମାନେ, କେମିତି ଲେଖିବା? ଏ ସେଣ୍ଟେନ୍ସରେ ପ୍ରଥମେ ଦେଖିବା ସବଜେକ୍ଟ କିଏ? ତୁ। ତୁର ଇଂରାଜୀ କ'ଣ? You. You ପାଖରେ ପିଲାମାନେ ୱାଜ୍ ଲାଗେ ନା ୱେୟାର ଲାଗେ? କ'ଣ ପିଲାମାନେ ଲାଗେ? ୱେୟାର ଲାଗେ। ଆମେ ପ୍ରଥମେ ଲେଖିବା ୱେୟାର ପ୍ଲସ୍ ସବଜେକ୍ଟ। ଏଇ ସେଣ୍ଟେନ୍ସରେ ପିଲାମାନେ ସବଜେକ୍ଟ କିଏ? ତୁ। ତୁର ଇଂରାଜୀ କ'ଣ? You. Plus ଭର୍ବର ଫାଷ୍ଟ ଫର୍ମ। ଏଇ ସେଣ୍ଟେନ୍ସରେ ପିଲାମାନେ ଭର୍ବ କିଏ? ଯାଉଥିଲୁ ବା ଯାଏ। ଯାଏର ଇଂରାଜୀ କ'ଣ? ଗୋ। ଗୋରେ ପିଲାମାନେ କ'ଣ ଲଗେଇବା? ING, going. ହେଲା ପିଲାମାନେ? ତୁ ଯାଉଥିଲୁ କି? Were you going? ପିଲାମାନେ ଦେଖା ହେଉନି କିରେ? କାହିଁକିନା ପିଲାମାନେ ମୁଁ ମୋବାଇଲ ଗୋଟେ ହାତରେ ଧରୁଛି, ଗୋଟେ ହାତରେ ଲେଖୁଛି, ପାଟିରେ କହୁଛି। ବେଳେବେଳେ କ'ଣ ହେଉଛି ନା ପିଲାମାନେ ମୋବାଇଲଟା ଟିକେ କ'ଣ ବଙ୍କା ହେଇଯାଉଛି, ସେଥିପାଇଁ ବେଳେବେଳେ ଦେଖାଯାଉନି, ଏମିତି ଦେଖିବାକୁ ପଡ଼ୁଛି। ଦେଖ ପିଲାମାନେ, ଏଇ ସେଣ୍ଟେନ୍ସରେ ପ୍ରଥମେ ଆମେ ଦେଖିଲେ ସବଜେକ୍ଟ କିଏ? ତୁ। ତୁର ଇଂରାଜୀ କ'ଣ? You. You ପାଖରେ କ'ଣ ପିଲାମାନେ ଲାଗେ? ୱାଜ୍ ନା ୱେୟାର? ୱେୟାର ଲାଗେ। ଆମେ ଲେଖିଲେ ୱେୟାର ପ୍ଲସ୍ ସବଜେକ୍ଟ।
ଏଇ ସେଣ୍ଟେନ୍ସରେ ପିଲାମାନେ ସବଜେକ୍ଟ କିଏ? ତୁ। ତୁର ଇଂରାଜୀ କ'ଣ? You. You ଲେଖିଲେ, ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ। ଏଇ ସେଣ୍ଟେନ୍ସରେ ପିଲାମାନେ ଭର୍ବ କିଏ? ଯାଉଥିଲୁ ବା ତାକୁ ବର୍ତ୍ତମାନରେ ଆମେ କ'ଣ କହିବା? ଯାଏ। ଯାଏର ଇଂରାଜୀ କ'ଣ? ଗୋ। ଗୋରେ ପିଲାମାନେ ଆମେ କ'ଣ ଲଗେଇଲେ? ING, going. ତୁ ଯାଉଥିଲୁ କି? Were you going? ଏବେ ପିଲାମାନେ ଦେଖାହେଲା ତ? ଏବେ ପିଲାମାନେ ଆମେ ଦେଖିବା ନେଗେଟିଭ୍ ଇଣ୍ଟରଗେଟିଭ୍ ବା ନାସ୍ତି ପ୍ରଶ୍ନବାଚକର ସେଣ୍ଟେନ୍ସ। ପିଲାମାନେ, ସେଣ୍ଟେନ୍ସ ବା ବାକ୍ୟ ଦେଖିବା ପୂର୍ବରୁ ମୁଁ ବାରମ୍ବାର କହୁଛି, କ'ଣ ଦେଖିବା ଆମେ ନିହାତି ଆବଶ୍ୟକ? ଫର୍ମୁଲା। ପିଲାମାନେ, ଫର୍ମୁଲାକୁ ଦେଖ। ୱାଜ୍ କିମ୍ବା ଓୟାର, ୱାଜ୍ କିମ୍ବା were plus subject, subject plus not plus ଭର୍ବର first form plus ING plus object। ହେଲା ପିଲାମାନେ? ଏବେ ପିଲାମାନେ ଦେଖ ଭଲ କି, ୱାଜ୍ କିମ୍ବା were plus subject plus not plus ଭର୍ବର first form. ପିଲାମାନେ, ଭର୍ବର ଫାଷ୍ଟ ଫର୍ମ କ'ଣ ନା V1। ହେଲା ପିଲାମାନେ, ଭର୍ବର first form V1 plus ING plus object। ହେଲା ପିଲାମାନେ? ଏବେ ପିଲାମାନେ ଦୁଇଟାଙ୍କ କମ୍ପେୟାର କରିକି ଦେଖ। ୱାଜ୍ କିମ୍ବା ଓୟାରେ, ୱାଜ୍ କିମ୍ବା were plus subject plus subject plus not, ପିଲାମାନେ ଏଠି not ନାହିଁ, ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଭର୍ବର first form plus ING plus ING plus object plus object। ଦୁଇଟାଙ୍କ ପିଲାମାନେ କମ୍ପେୟାର କରି ଦେଖିବାକୁ ଗଲେ ଜଣାପଡ଼ିବ ଯେ ଦୁଇଟାଙ୍କ ପୁରାପୁରି ଏକା, କିନ୍ତୁ ପିଲାମାନେ ନାସ୍ତି ପ୍ରଶ୍ନବାଚକରେ not ଲାଗିଥିବ। ହେଲା ପିଲାମାନେ, not ହେଉଛି ଏକ୍ସଟ୍ରା। କାହିଁକି ନା ପିଲାମାନେ ଏଟା ହେଉଛି କ'ଣ ନା ନାସ୍ତି ପ୍ରଶ୍ନବାଚକ। ସବୁବେଳେ ପାଇଁ ପିଲାମାନେ ମନେ ରଖିଥାଅ, ଯଦି ବାକ୍ୟରେ not ଥିବ ତାହେଲେ ନିହାତି ଭାବରେ ଜାଣିପାରିବ ଯେ ନାସ୍ତି ପ୍ରଶ୍ନବାଚକ ହେଇପାରେ, ନହେଲେ ନାସ୍ତି ବାଚକ ହେଇପାରେ। ହେଲା ପିଲାମାନେ? ତେବେ ପିଲାମାନେ ଆମେ ଦେଖିଦେଲେ କ'ଣ ଫର୍ମୁଲା। ଏବେ ପିଲାମାନେ ଆମେ କ'ଣ ଦେଖିବା? ଏକ୍ଜାମ୍ପଲ୍। ଏବେ ପିଲାମାନେ ଆମେ ଦେଖିବା ଏକ୍ଜାମ୍ପଲ୍। ଦେଖ ପିଲାମାନେ, ମୁଁ ଦୁଇଟାଙ୍କ କମ୍ପେୟାର କରି କାହିଁକି ଲେଖୁଛି ପିଲାମାନେ ନା ତୁମେମାନେ ଜାଣିପାରିବ। ବେଳେବେଳେ କ'ଣ ହୁଏ ନା ପିଲାମାନେ, ମୁଁ ଯାଉଥିଲି କି ଏଇ ବାକ୍ୟଟା କେଉଁ ବାକ୍ୟ ଯିବ ଆମେ ଜାଣିପାରନ୍ତି ନାହିଁ। ପ୍ରଶ୍ନବାଚକ ବାକ୍ୟରେ ଯିବ ନା ନାସ୍ତି ପ୍ରଶ୍ନବାଚକ ବାକ୍ୟରେ ଯିବ। ହେଲା ପିଲାମାନେ, ସେଥିପାଇଁ ପିଲାମାନେ ମୁଁ କମ୍ପେୟାର କରିକି ଲେଖୁଛି। ଦେଖ ପିଲାମାନେ, ପ୍ରଶ୍ନବାଚକ ବା ଇଣ୍ଟରଗେଟିଭ୍ ବାକ୍ୟରେ ଆମେ କ'ଣ ଲେଖିଥିଲେ? ମୁଁ ଯାଉଥିଲି କି। ନେଗେଟିଭ୍ ଇଣ୍ଟରଗେଟିଭ୍ ବା ନାସ୍ତି ପ୍ରଶ୍ନବାଚକରେ ଆମେ କ'ଣ ଲେଖିବା ତାକୁ? ଦେଖ ପିଲାମାନେ, ଭଲ କି ଦେଖ, ମୁଁ ଯାଉନଥିଲି କି, ମୁଁ ଯାଉ ନଥିଲି କି। ହେଲା ପିଲାମାନେ, ଦେଖ ପିଲାମାନେ, ପ୍ରଥମେ ଆମେ ୱାଜ୍ କିମ୍ବା ୱେୟାର ଲଗାଇବା। ଏଇ ସେଣ୍ଟେନ୍ସରେ ପ୍ରଥମେ ଦେଖିବା କ'ଣ, ଆମେ କେମିତି ଜାଣିବା ଯେ ପ୍ରଥମେ ୱାଜ୍ ଲେଖିବା ନା ୱେୟାର ଲେଖିବା? ଦେଖ ପିଲାମାନେ, ପ୍ରଥମେ ଦେଖିବା ଏଇ ସେଣ୍ଟେନ୍ସରେ ସବଜେକ୍ଟ କିଏ? ମୁଁ। ମୁଁର ଇଂରାଜୀ କ'ଣ? I. I ପାଖରେ ପିଲାମାନେ ୱାଜ୍ ଲାଗେ ନା ୱେୟାର ଲାଗେ? କ'ଣ ପିଲାମାନେ ଲାଗେ? ୱାଜ୍। ଆମେ ଲେଖିବା ୱାଜ୍। ହେଲା ପିଲାମାନେ, ପ୍ଲସ୍ ସବଜେକ୍ଟ। ଏଇ ସେଣ୍ଟେନ୍ସରେ ପିଲାମାନେ ସବଜେକ୍ଟ କିଏ? ମୁଁ। ମୁଁର ଇଂରାଜୀ କ'ଣ? I. I plus not, not plus ଭର୍ବର first form. ଏଇ ସେଣ୍ଟେନ୍ସରେ ପିଲାମାନେ ଭର୍ବ କିଏ? ଯାଉ ବା ଯାଏ। ଯାଏର ଇଂରାଜୀ କ'ଣ? ଗୋ। ଗୋରେ ପିଲାମାନେ କ'ଣ ଲାଗିବ? ING, ING। ହେଲା ପିଲାମାନେ, ମୁଁ ଯାଉନଥିଲି କି? Was I not going? ସେମିତି ପିଲାମାନେ ଦେଖ, ପ୍ରଶ୍ନବାଚକରେ ଆମେ କ'ଣ ଲେଖିଥିଲେ? ଆମ୍ଭେମାନେ ଯାଉଥିଲୁ କି। ନାସ୍ତି ପ୍ରଶ୍ନବାଚକରେ ଆମେ କ'ଣ ଲେଖିବା? ଆମ୍ଭେମାନେ ଯାଉନଥିଲୁ କି। ଆମ୍ଭେମାନେ ଯାଉ ନଥିଲୁ କି। କେମିତି ପିଲାମାନେ ଲେଖିବା? ପ୍ରଥମେ ଦେଖିବା ଏଇ ସେଣ୍ଟେନ୍ସରେ ସବଜେକ୍ଟ କିଏ? ଆମ୍ଭେମାନେ। ଆମ୍ଭେମାନେର ଇଂରାଜୀ କ'ଣ? We. We ପାଖରେ ପିଲାମାନେ ୱାଜ୍ ଲାଗେ ନା ୱେର୍ ଲାଗେ? କ'ଣ ପିଲାମାନେ ଲାଗେ? ୱେୟାରେ। ଆମେ ଲେଖିଲେ ୱେୟାରେ ପ୍ଲସ୍ ସବଜେକ୍ଟ। ଏଇ ସେଣ୍ଟେନ୍ସରେ ପିଲାମାନେ ସବଜେକ୍ଟ କିଏ? ଆମ୍ଭେମାନେ। ଆମ୍ଭେମାନେର ଇଂରାଜୀ କ'ଣ? We plus not, not ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ। ଏଇ ସେଣ୍ଟେନ୍ସରେ ପିଲାମାନେ ଭର୍ବ କିଏ? ଯାଉ ବା ଯାଏ। ଯାଏର ଇଂରାଜୀ କ'ଣ? ଗୋ। ଗୋରେ ପିଲାମାନେ କ'ଣ ଲାଗିବ? ING। ହେଲା ପିଲାମାନେ, ଆମ୍ଭେମାନେ ଯାଉନଥିଲୁ କି? Were we not going? ସେମିତି ପିଲାମାନେ ଦେଖ, ପ୍ରଶ୍ନବାଚକରେ ଆମେ କ'ଣ ଲେଖିଥିଲେ? ତୁ ଯାଉଥିଲୁ କି? ନାସ୍ତି ପ୍ରଶ୍ନବାଚକରେ ଆମେ କ'ଣ ଲେଖିବା? ତୁ ଯାଉନଥିଲୁ କି? ତୁ ଯାଉ ନଥିଲୁ କି? ହେଲା ପିଲାମାନେ, ଦେଖ ପିଲାମାନେ, ତାକୁ କେମିତି ଲେଖିବା? ପ୍ରଥମେ ଦେଖିବା ଏଇ ସେଣ୍ଟେନ୍ସରେ ସବଜେକ୍ଟ କିଏ? ତୁ। ତୁର ଇଂରାଜୀ କ'ଣ? You. You ପାଖରେ ପିଲାମାନେ ୱାଜ୍ ଲାଗେ ନା ୱେର୍ ଲାଗେ? କ'ଣ ଲାଗେ ପିଲାମାନେ? ୱେୟାରେ। ୱେୟାରେ ପ୍ଲସ୍ ସବଜେକ୍ଟ। ଏଇ ସେଣ୍ଟେନ୍ସରେ ପିଲାମାନେ ସବଜେକ୍ଟ କିଏ? ତୁ। ତୁର ଇଂରାଜୀ କ'ଣ? You plus not, not plus ଭର୍ବର first form. ଏଇ ସେଣ୍ଟେନ୍ସରେ ପିଲାମାନେ ଭର୍ବ କିଏ? ଯାଉ ବା ଯାଏ। ଯାଏର ଇଂରାଜୀ କ'ଣ? ଗୋ। ଗୋରେ ପିଲାମାନେ କ'ଣ ଲାଗିବ? ING, going. ତୁ ଯାଉନଥିଲୁ କି? Were you not going? ଏବେ ପିଲାମାନେ କମ୍ପେୟାର କରିକି ଦେଖିବା। ପିଲାମାନେ, ମୁଁ ବାରମ୍ବାର କହୁଛି, ଯଦି ପିଲାମାନେ ବୁଝିପାରୁନାହଁ ତେବେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ, ମୁଁ ନିହାତି ଭାବରେ ତୁମମାନଙ୍କୁ ରିପ୍ଲାଏ ଦେବି। ହେଲା ପିଲାମାନେ, ନିଶ୍ଚିତ ଭାବରେ ରିପ୍ଲାଏ ଦେବି। ହେଲା ପିଲାମାନେ, ଆଉ ଯେଉଁମାନେ ବୁଝିପାରୁଛ ସେମାନେ ମୁଁ ଦେଉଥିବା କୋଶ୍ଚିନ୍ର ଆନ୍ସର୍ ଲେଖିକି ଦେବ। ହେଲା ପିଲାମାନେ, ଆଉ ଯେଉଁମାନେ ବୁଝିପାରୁନ ସେମାନେ ବି ଜଣାଇବ। ନହେଲେ ପିଲାମାନେ ମୁଁ କେମିତି ଜାଣିବି ମୁଁ ଯାହା ପଢ଼ଉଛି ପିଲାମାନେ ବୁଝିପାରୁଛନ୍ତି କି ନାହିଁ? ହେଲା ପିଲାମାନେ, ଦେଖ ପିଲାମାନେ, ଏବେ ଆମେ କମ୍ପେୟାର କରିବା। ମୁଁ ଯାଉଥିଲି କି? Was I going? ମୁଁ ଯାଉନଥିଲି କି? Was I not going? ଆମ୍ଭେମାନେ ଯାଉଥିଲୁ କି? Were we going? Were we going? ଆମ୍ଭେମାନେ ଯାଉନଥିଲୁ କି? Were we not going? ତୁ ଯାଉଥିଲୁ କି? Were you going? ତୁ ଯାଉନଥିଲୁ କି? Were you not going? ହେଲା ପିଲାମାନେ, ଆଜି ପାଇଁ ପିଲାମାନେ ପ୍ରଶ୍ନ ରହିଲା ତୁମମାନଙ୍କ ପାଇଁ। ସୀତା ଯାଉ ସୀତା ଯାଉ ନଥିଲା କି? ହେଲା ପିଲାମାନେ, ତାକୁ ଇଂରାଜୀରେ ଲେଖିକି କମେଣ୍ଟ ମାଧ୍ୟମରେ ଜଣାଇବ। ଯେଉଁମାନେ ବୁଝିପାରିଲ ଆଉ ଯେଉଁମାନେ ବୁଝିପାରିଲ ନାହିଁ ସେମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବ। ହେଲା ପିଲାମାନେ, ଆଜିର ପ୍ରଶ୍ନ, ସୀତା ଯାଉନଥିଲା କି? ହେଲା ପିଲାମାନେ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର, ସେୟାର କର, କମେଣ୍ଟ ଦିଅ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର। ହେଲା ପିଲାମାନେ, ତୁମମାନଙ୍କର ସପୋର୍ଟ ମୋତେ ନିହାତି ଭାବରେ ନିଶ୍ଚିତ ଭାବରେ ଆବଶ୍ୟକ, କାହିଁକିନା ପିଲାମାନେ ଲିପ୍ସିତା ଟିଚିଂ ପରିବାରକୁ ଆଗକୁ ନେବାର ଅଛି। ହେଲା ପିଲାମାନେ, ତେବେ ପିଲାମାନେ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଅଧିକ ଲମ୍ବା ହେଇଗଲେ ପିଲାମାନଙ୍କୁ ଇଣ୍ଟରେଷ୍ଟ ଲାଗିବନି ପଢ଼ିବା ପାଇଁ। ମୁଁ ଚାହେଁ ଯେ ପିଲାମାନେ କମ୍ ପଢ଼ନ୍ତୁ କିନ୍ତୁ ଭଲକି ପଢ଼ନ୍ତୁ। ହେଲା ପିଲାମାନେ।